ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମର ଶତପଥୀ। ଆଜିର ଗୋଟିଏ ନୂଆ ଦିନ, ନୂଆ ସକାଳ, ନୂଆ କଥା, ଆପଣମାନଙ୍କ ସହିତ କିଛି ନୂଆ କିଛି ସମୟ ବିତେଇବାକୁ ମୁଁ ଆସିଯାଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଭାଗଦୌଡ଼ ଜିନ୍ଦଗି, ପ୍ରତିଦିନ ଲୋକଙ୍କ ପାଖରେ ସମୟ ନାହିଁ। ସକାଳେ ଉଠିଲେ କାମ, କାମ, କାମ। ମୋର ବି ସେମିତି, ମୁଁ ବି ବହୁତ କଷ୍ଟରେ ସମୟ ଗୋଟେ ବାହାର କରୁଛି। ନା ନିଜ ପାଇଁ ଦେଇପାରୁଛି, ନା ଫ୍ୟାମିଲିକି ଦେଇପାରୁଛି, ନା ମାନେ ବହୁତ ପ୍ରକାର ଗୋଟିଏ ମାନେ ସେ କୁହନ୍ତୁନି, ଆପଣ ଜାଣିଥିବେ, ସକାଳୁ ଉଠିଲେ କାମ, କେଉଁ କାମ କରିବି, ସ୍ଥିରୀକୃତ ହେଇପାରୁନାହାନ୍ତି। ସବୁ କାମ ଇମ୍ପୋର୍ଟାଣ୍ଟ। ତେଣୁ ସବୁ କାମ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ କ'ଣ କରୁଛେ ନା, ସବୁ କାମ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ଗୋଟେ ଛୋଟିଆ କାମ ଭୁଲି ଯାଉଛେ। ବହୁତ ଛୋଟ କାମ, କିନ୍ତୁ ଆମ ଲାଇଫ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପରିବାର, ସେଇଟା ହେଉଛି ପରିବାର। ଆମେ ସମସ୍ତେ ତ ଖଟୁଛେ, ସମସ୍ତେ ନିଜ ପରିବାର ପାଇଁ ହିଁ ସକାଳୁ ଉଠିଲେ ନିଜ ନିଜ କାମକୁ ଯାଉଛେ, କେମିତି ପଇସା ଇନକମ୍ କରି ଆସିଲେ ଆମ ପରିବାରକୁ ଆମେ ସୁଖ ଦେବା, ଖୁସି ଦେବା। କିନ୍ତୁ କେବେ ଚେଷ୍ଟା କରିଛେ ସେ ପରିବାରଟା କ'ଣ ଚାହୁଁଛି ଆମ ପାଇଁ? ଖାଲି କ'ଣ ପଇସା? ସେ ପରିବାର ବି ଚାହୁଁଛି ଆପଣଙ୍କୁ ଯେ ଆପଣ କେତେ ସମୟ ପରିବାରକୁ ଦେଉଛନ୍ତି। କାରଣ ସେ ପରିବାରରେ ଯେଉଁ ଧରି ନିଅନ୍ତୁ ଆପଣଙ୍କ ବାପା ଥିବେ, ବୋଉ ଥିବେ, ସ୍ତ୍ରୀ ଥିବେ, ପିଲା ଥିବେ, ଭାଇ ଥିବେ, ଭଉଣୀ ଥିବେ, ଅଲ୍ ପରିବାର। ପରିବାର ତ ଆମର ଗୋଟିଏ, ଆପଣଙ୍କୁ ନୁହଁ ତ, ଆପଣଙ୍କ ସମସ୍ତ ସମ୍ପର୍କକୁ ନେଇ ପରିବାର। ତ ସେ ପରିବାରକୁ କେବେ ପଚାରିଛନ୍ତି ଯେ ସେ ଆପଣଙ୍କ ଠାରୁ କ'ଣ ଚାହୁଁଛନ୍ତି? ଆପଣ ଗୋଟେ ଭ୍ରାନ୍ତ ଚିନ୍ତାରେ ଅଛନ୍ତି ଯେ ମୁଁ ସକାଳୁ ଉଠି ପଇସା ଇନକମ୍ କରିବି ଏବଂ ପରିବାରର ଯେଉଁମାନେ ଯେଉଁ ସବୁ ରିକ୍ୱାରମେଣ୍ଟ ମୁଁ ତାକୁ ପୂରଣ କରିବି। କାହାର ମୋବାଇଲ ରିଚାର୍ଜ ଦରକାର, କାହାର ପାଠ ପଢ଼ିବା ଦରକାର, କାହାର ଶାଢ଼ୀ ଦରକାର, କାହାର ପରିବାପତ୍ର ଦରକାର, ଏସବୁ ଜିନିଷ ଆପଣ ଚିନ୍ତା କରିଛନ୍ତି। ଏସବୁ ଜିନିଷ ମୁଁ ପର୍ ଡେ ମୋ ପରିବାର ଚାହୁଁଛି, ତେଣୁ ମୁଁ ସକାଳୁ ଉଠିଲି ପଇସା ଇନକମ୍ କଲି, ସେସବୁ ଦେବି। କିନ୍ତୁ କେବେ ଚାହିଁଛନ୍ତି, ଆପଣ ଚାହିଁଛନ୍ତି କି ପରିବାର କ'ଣ ଚାହୁଁଛି? ପରିବାର କେବେ ଚାହିଁଛି ଯେ ଆପଣ କ'ଣ ଚାହୁଁଛନ୍ତି? ତେଣୁ ଚିନ୍ତା କରନ୍ତୁ, ଗୋଟେ ଆମେ ଖାଲି ଗୋଟିଏ ପରିବାର ସହିତ କେତେବେଳେ ମିଶୁଛେ ନା ପୁରା ରାତିରେ। କାହାକୁ କାହା ପାଇଁ ସମୟ ନାହିଁ, ଯେଝା ଯେଝା ବାଟରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସବୁବେଳେ ଦେଖନ୍ତୁ, ଯେତେବେଳେ ପରିବାର ସହିତ ଆପଣ 2 ମିନିଟ୍ ବି ବିତେଇବେ ନା, ସେ ଟାଇମ୍ର ଯେଉଁ ବିନ୍ଦାସ ଖୁସି, ସେ ଯେଉଁ ଖୁସିର ମଜା, ଓହ, ତାର ଗୋଟେ ଅଲଗା ଟାଇପ୍ର ପ୍ରିମିୟମ୍ ଲେବୁଲ୍ ମଜା, ବୁଝିପାରିଲେ? ଦେଖିବେ ଆପଣ ନୂଆ ବର୍ଷରେ ଆପଣ କ'ଣ କରୁଥିବେ ନା, ଗେଟ୍ ଟୁଗେଦର୍ ହେଉଥିବେ, ଆପଣ ରିଲେଟିଭ୍ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକୁଥିବେ, ସାଙ୍ଗସାଥିକି ବି ଡାକୁଥିବେ। ଆପଣ ଗୋଟେ ଗେଟ୍ ଟୁଗେଦର୍ ହେଇ ଯେଉଁ ଅଧଘଣ୍ଟା ଘଣ୍ଟେ ଆପଣ ବିତଉଥିବେ ନା, ତାକୁ ଆପଣ ଲାଇଫ୍ ସାରା ମନେ ପକାଉଥିବେ। ଯେତେବେଳେ ଦୁଃଖ ଥିବ ସେ ଭିଡ଼ିଓଟି ଦେଖିଦେଉଥିବେ, ଆପଣଙ୍କୁ କେତେ ମଜା ଲାଗୁଥିବ କହିଲେ, ପୁରା ବିନ୍ଦାସ। ତ ସେଇ କଥା ମୁଁ କହିବା କଥା ହେଲା, ଟପିକ୍ଟା ଆଜି ବହୁତ ଲମ୍ବା କରିବିନି, ଛୋଟିଆ କରି କରୁଛି। ଆପଣ କିଛି ଆପଣ ପରିବାରକୁ ସମୟ ଦିଅନ୍ତୁ, 5 ମିନିଟ୍ ହଉ, 10 ମିନିଟ୍ ହଉ। ଆପଣ ଗୋଟେ କାମ କରନ୍ତୁ, ଲାଇଫ୍ରେ ଗୋଟେ ରୁଟିନ୍ କରିକି ଆପଣ ଗୋଟେ ପରିବାରକୁ ଗୋଟେ ଅଧଘଣ୍ଟା ସମୟ ଦିଅନ୍ତୁ। ପରିବାର ମିନ୍ସ ଆପଣ ତା ଭିତରେ ରହିବେ, ଗେଟ୍ ଟୁଗେଦର୍ ରହିବେ, ମଜା ମଜଲିସ୍ କରିବେ, ହେଲା, ବାପାଙ୍କ ସହିତ ସମ୍ପର୍କ ସମୟ ବିତେଇବେ, ବୋଉଙ୍କ ସହିତ ସମୟ ବିତେଇବେ, ନିଜ ପିଲା ଛୁଆ ସମସ୍ତେ ସମୟ ବିତାନ୍ତୁ ନା। ଆପଣ ଦେଖନ୍ତୁ, ସେ ସମୟଟା ବିତାନ୍ତୁ, ସେ ସମୟଟା ଆପଣ ଲାଇଫ୍ରେ କେବେ ଭୁଲିବେନି ସେ ଟାଇମ୍ଟା। ଦେଖନ୍ତୁ, କେତେବେଳେ କାହାର କ'ଣ ହେବ ତାର କିଛି କେହି କହିପାରିବେନି। ଆଜି ଆପଣ ଅଛନ୍ତି, ନଥିବେ କି, ଭଗବାନ କରନ୍ତୁ କିଛି ନ ହଉ, ତ ତାପରେ ଚିନ୍ତା କରିବେ, ଆହା, ମୁଁ ଯଦି ସେ ଟାଇମ୍ଟା କିଛିଟା ମୋ ଲାଇଫ୍ ମୋ ଫ୍ୟାମିଲି ସହିତ କଟିଥାନ୍ତି ତ କେତେ ମଜା ହେଇଥାନ୍ତା, ସେତେବେଳେ ଭାବିବେ। ତେଣୁ ସବୁବେଳେ ଆପଣ କର୍ମ କରନ୍ତୁ, ଆପଣ ସବୁକିଛି କରନ୍ତୁ, କିଛି ତା ଦେହରେ ମାନେ ବେଫିକର ତା ଦେହରେ। ଆଜିକାଲି ପଇସା ନହେଲେ ତ କିଛି ହେବନି। ପଇସା ଆଗେ ଆଗେ ଚାଲିବ, ଆପଣ ପଛେ ପଛେ ଚାଲିବେ, ସେଇଟା ବି ମାନୁଛି ମୁଁ, କିଛି ନାହିଁ। କିନ୍ତୁ ଥରେ ତ ଭାବନ୍ତୁ, ଥରେ ତ ଭାବନ୍ତୁ ଆପଣ ସେ ଯେଉଁ ମଜାର। ତେଣୁ ସବୁବେଳେ ଆପଣଙ୍କ ପରିବାରକୁ ସମୟ ଦିଅନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ। ବାପା ମା ହିଁ ବଡ଼ ଭଗବାନ। ଆପଣ କେଉଁ ମନ୍ଦିରକୁ ଯିବା ଦରକାର ନାହିଁ। ମୁଁ ଆପଣଙ୍କୁ କେଉଁ ମନ୍ଦିରକୁ ଯିବା, ଭଗବାନ ବି କହିଛନ୍ତି ମୋ ପାଖକୁ ତୁ ଆସେ ନା, ଚଳନ୍ତି ପ୍ରତିମା ହେଉଛି ତୋ ବାପା ମା। ତ ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଭକ୍ତି କର ଏବଂ ତାଙ୍କଠୁ ଆଶୀର୍ବାଦ ନିଅ। ଦେଖନ୍ତୁ ନା, ସେ ଆଶୀର୍ବାଦର କାମ କେତେ କେତେ ପଜିଟିଭ୍। ସେ କାମ ଆପଣଙ୍କର ମାନେ ଏତେ କ୍ରିଟିକାଲ କାମ, ଭାବିବେ ଅସମ୍ଭବ, ସେ ଆଶୀର୍ବାଦ ଯଦି ଥିବ ନା, ଆପଣ ସେ କାମଟାକୁ ପୁରା ଚୁଟକିଲେ ସମାପ୍ତି କରିଦେବେ। ଆଶୀର୍ବାଦଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ବିଲିଭ୍ କରିପାରିବେନି। ମୁଁ ବି ନିଜେ ଅଙ୍ଗେ ନିଭେଇଛି। ଆପଣଙ୍କର ଏଭଳି ଗୋଟେ ସମୟ ଆସିବ, ଆପଣଙ୍କ ହାତ କଟିଯିବା ଟାଇମ୍, କିନ୍ତୁ ହାତରେ ଟିକେ ଖଣ୍ଡିଆ ଖାଲି ହେବ। କାହିଁକି କହିଲେ, କୌଣସି ଟାଇମ୍ରେ କିଏ ଗୋଟେ ତ ଆପଣଙ୍କ ମୁଣ୍ଡରେ ହାତ ଦେଇଥିଲା, ସେଇ ଆଶୀର୍ବାଦଟା ହିଁ ଆପଣଙ୍କୁ ସେଇ ଟାଇମ୍ରେ ବଞ୍ଚେଇଦେଲା। ତେଣୁ ଆଶୀର୍ବାଦ ଗୋଟାନ୍ତୁ, ପରିବାର ସହିତ ସମୟ ଦିଅନ୍ତୁ। ସେ ପରିବାର ସହିତ ଯେତେବେଳେ ସମୟ ଦେବେ ନା ଆପଣ, ସେ ଯେଉଁ 3 ମିନିଟ୍ 4 ମିନିଟ୍ ଯେଉଁ ଖୁସି ନେବେ ନା, ଯେତେ ଲାଇଫ୍ରେ ଦୁଃଖ ଆସିବ ଆପଣ ତାକୁ ଭୁଲିଯିବେ 100%। ଦେଖନ୍ତୁ ନା, ଆପଣ ଟିକେ ସମୟ ଦିଅନ୍ତୁ। ମୁଁ ଜାଣିଛି ସମୟ ଦେବା ଭାରି କଷ୍ଟ ଆଜିକା ଡେଟ୍ରେ। ଆପଣ ମୋବାଇଲ ସହିତ ବିତାଉଛନ୍ତି, ମୋବାଇଲକୁ ଦେଇ ଦେଉଛନ୍ତି ବୋଧେ ଗୋଟେ ଦିନର ମିନିମମ୍ 2 ଘଣ୍ଟା 3 ଘଣ୍ଟା ମୋବାଇଲ ଦେଇ ଦେଉଛନ୍ତି। ଯେତେବେଳେ ଫାଙ୍କା ହେଲେ ମୋବାଇଲ ଦେଖୁଥିଲେ। ଚେଷ୍ଟା କରନ୍ତୁ ସେ ସମୟ କାଟିକି ଆପଣ ଆପଣଙ୍କ ପରିବାର ସହିତ ଟିକେ ମୌଜ ମଜଲିସ୍ କରନ୍ତୁ, ଟିକେ ଦୁଃଖ ସୁଖ ହୁଅନ୍ତୁ, ଅତୀତ କଥା ଭାବନ୍ତୁ, ବର୍ତ୍ତମାନ କଥା ଭାବନ୍ତୁ, ଭବିଷ୍ୟତ କଥା ବି ଭାବନ୍ତୁ। ସେ ଯେଉଁ ମଜା ଅଲଗା ଟାଇପ୍ର। ଆପଣ ଦେଖନ୍ତୁ, ଚେଷ୍ଟା କରନ୍ତୁ।
ଚେଷ୍ଟା କରନ୍ତୁ, ଖାଲି ନବବର୍ଷକୁ ଅପେକ୍ଷା କରନ୍ତୁନି କି ଗୋଟେ ଭଲ ଭଲ ଦିନ ଅକେଜନକୁ ଅପେକ୍ଷା କରନ୍ତୁ ଯେ ସେଇଦିନ ଆମେ ସମୟ ବିତେଇବା। ସବୁଦିନ ଆପଣଙ୍କର ସମୟ ବାହାରିବା ଭାରି କଷ୍ଟ, କିନ୍ତୁ ଯଦି ଚେଷ୍ଟା କରିବେ ନିଶ୍ଚୟ ସମୟ ବିତେଇବେ। ଆଉ ନିଜ ପରିବାର ସହିତ ଯେତେ ସମୟ ବିତେଇବେ ନା, ତାର ଯେଉଁ ଖୁସି, ଆପଣ ଲାଇଫ୍ର ଓରିଜିନାଲ୍ ଖୁସିଟା ଆପଣ ସେଇଠି ହିଁ ପାଇବେ। ରହିଲି, ଜୟ ଜଗନ୍ନାଥ। ମୋ ଡେରି ହେଇଯାଉଛି, ମୁଁ ଯିବି ମୋ ଦୋକାନକୁ। ତଥାପି ଚେଷ୍ଟା କରି ସକାଳୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଏଇଠି ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ମୋ ଚ୍ୟାନେଲ୍ ତାର ନାଁ ହେଲା ସାଇ ଅମର କ୍ରିଏସନ୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଆସିଯିବ। ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଅଲ୍ ବଟନ୍କୁ ସେଟ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ତ ପ୍ରେସ୍ କରିବେ ନିଶ୍ଚୟ, ନୋଟିଫିକେସନ୍କୁ ଅନ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କ'ଣ କରିବେ ନା, ଆପଣଙ୍କର ଯେତେବେଳେ ମୁଁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ନା, ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲରୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର।